ଯେମିତି ମୋ ଆଖି ସାମ୍ନାରେ ଧରି ପକେଇଛି, ସେମିତି ମିଛ କହିବା ଆରମ୍ଭ। ଆଉ ବିଜୁଳି, ତୋର ଏଠି କ'ଣ ଚାଲିଛି? ତୋର ଆଉ କିଛି କାମ ନାହିଁ? ତୁ ଛିଡ଼ା ହେଇକି ଏସବୁ କିଛି ଦେଖୁଛୁ? ତୁ ଉପରକୁ ଆସି କହିଲୁନି କାହିଁକି ଏସବୁ ଚାଲିଛି ବୋଲି? ଚାଲିଯା, ଚାଲିଯା, ମୋ ଆଖି ସାମ୍ନାରୁ ଏଇ କ୍ଷଣି ଚାଲିଯା।
କ'ଣ ହେଲା ମଝିଆ ବୋଉମା? ଏଇ ଛୋଟ ଗୋଟେ ଘଟଣାକୁ ନେଇ ଏତେ ପାଟିମୁଣ୍ଡ କରିବାର କ'ଣ ଅଛି? ଏବେ ତ ଟିକେ ସୂତାରେ ମାଞ୍ଜା ଦଉଛି କେବଳ, ଆଉ ସେଇ ମାଞ୍ଜା ଦବା ବେଳେ ଗୋଟେ ଜିନିଷ ପଡ଼ିଯାଇ ଟିକେ ଭାଙ୍ଗି ଯାଇଛି। ଏଇଟା ତ ଏତେ ଗୁରୁତର ଅପରାଧ କିଛି ନୁହେଁ। ଆରେ, ବିଶ୍ୱକର୍ମା ପୂଜା ଦିନ ପିଲାମାନେ ଗୁଡ଼ି ଉଡ଼େଇବେ ଆଉ ତାପରେ ଆନନ୍ଦ କରିବେ, ଏଇଟା ତ ସ୍ୱାଭାବିକ।
ମୁଁ ଜାଣିଛି ବାବା, କିନ୍ତୁ
ମୋ ଛୋଟବେଳର କଲିକତା ସହର ଭଳିଆ ଆଉ ଏ ସହର ନାହିଁ। ବିଶ୍ୱକର୍ମା ପୂଜା ଦିନ ଆକାଶ ସାରା ଗୁଡ଼ି ଉଡ଼ୁଥିଲା, ଆଉ ଏବେ ତ ଆକାଶଟା ଦେଖିବା ଅସମ୍ଭବ ହେଇଯାଉଛି ନା। ମୁଁ ସେଇଥିପାଇଁ ଚାହେଁ ଯେ ମୋ ନାତିମାନେ ବି ଗୁଡ଼ି ଉଡ଼ାନ୍ତୁ। ଗୁଡ଼ି ଉଡ଼ଉ ଉଡ଼ଉ ନହେଲେ ସେମାନେ କିଛି କ୍ଷଣ ଟିକେ ଆକାଶ ଆଡ଼କୁ ଚାହିଁବେ। ମନ ଦେଇ ଆକାଶକୁ ଦେଖିଲେ ମନଟା ବି ଆକାଶ ଭଳିଆ ବଡ଼ ହୁଏ। ତେଣୁ କହୁଛି, ପିଲାମାନଙ୍କୁ ଏବେଠୁ କଠିନ ବାସ୍ତବତା ଭିତରକୁ ଟାଣି ନେବା ଠିକ୍ ହବନି। ତାଙ୍କୁ ଟିକେ ତାଙ୍କ ଇଚ୍ଛାରେ ରହିବାକୁ ଦିଅ, ଯାହା କରୁଛନ୍ତି କରିବାକୁ ଦିଅ।
କିନ୍ତୁ ବାବା, ମୁଁ ତ କାହାକୁ ଗୁଡ଼ି ଉଡ଼େଇବାକୁ ମନା କରୁନି, କିନ୍ତୁ ଗୁଡ଼ି, ସୂତା, ଲଟେଇ ଏସବୁ ତ ଦୋକାନରେ ବି ବିକ୍ରି ହେଉଛି, ଆଣିପାରିବା ଆମେ।
ହଁ, ଏଇ କଥାଟା ତମେ ଠିକ୍ କହିଛ ମଝିଆ ବୋଉମା। ଆଜିକାଲି ସବୁ କିଛି ହିଁ ଦୋକାନରୁ କିଣିବାକୁ ମିଳିଯାଉଛି, ସବୁ ରେଡିମେଡ୍। ଆମ ଘରେ ବି ଆଜି ଯାଏ ସେଇଆ ହେଇ ଆସିଛି, କିନ୍ତୁ ସେଥିରେ ନା ଜୀବନ ନଥାଏ। ନିଜ ହାତରେ ସବୁ କିଛି କରିବା ଭିତରେ ଖୁସିଟା ଅଲଗା। ନାଇଁ, ତମେ ତ କେବେ ଗୁଡ଼ି ଫୁଡ଼ି ଉଡ଼େଇନ, ଉଡ଼େଇଥିଲେ ବୁଝିଥାନ୍ତ ଯେ ଏଇ ଆନନ୍ଦ ଦୋକାନରୁ କିଣି ଆଣିଲେ କେବେ ମିଳିବନି। ମଝିଆ ବୋଉମା, ଏଇସବୁ ସଂସ୍କୃତିକୁ ବଞ୍ଚେଇ ରଖିବା ନିହାତି ଦରକାର। ଏସବୁରେ ଉତ୍ସାହ ନଦେଲେ ଆମେ ତ ଆମର ସ୍ଥିତିଟାକୁ ବି ହରେଇଦବା, ମାଟିର ବାସନାଟାକୁ ବି ଭୁଲିଯିବା। ଏଭଳିଆ ଗୋଟେ ଭଲ କାମ କରିଛି ଶ୍ୟାମା, ସେଇଥିପାଇଁ ଶ୍ୟାମାକୁ ଏତେ ଗାଳିଗୁଲଜ କରିବାଟା ତମର ଠିକ୍ ହେଇନି ମଝିଆ ବୋଉମା। ତା ପୁଣି ପିଲାଙ୍କ ସାମ୍ନାରେ। ଏମିତି ସେମାନେ ବଡ଼ ବୋଲି ବଡ଼ମାନଙ୍କୁ ସମ୍ମାନ କରିବା ଶିଖିବେନି, ନୁହେଁ କି?
ବାବା, ଆଜିକାଲି ତ ମୁଁ ଦେଖୁଛି ସାନ ବୋହୂ ସପକ୍ଷରେ ଠିଆ ହେଇ କଥା କହିବା ଅଭ୍ୟାସଟା ତମର ବହୁତ ବଢିଯାଇଛି। ତେବେ ମୋର ବି ଗୋଟେ ବକ୍ତବ୍ୟ ଥିଲା। କହୁଥିଲି ଯେ ମାଞ୍ଜାରେ ତ କାଚ ଗୁଣ୍ଡ ମିଶିକି ଥାଏ, ସେ ମାଞ୍ଜା ଦିଆ ହେଇଥିବା ସୂତାରେ ଯଦି ତାଙ୍କ ହାତ କଟିଯାଏ ସେତେବେଳେ କିଏ ଦେଖିବ? କିମ୍ବା ଧର ଗୁଡ଼ି ଉଡ଼େଇବା ବେଳେ କିଛି ଦୁର୍ଘଟଣା ଘଟିଯିବ, ସେତେବେଳେ ତାର ଦାୟିତ୍ୱ କିଏ ନେବ, ତମେ ନା ତମ ସାନ ବୋହୂ? ତମେ ତ କହିଦେଲ କଥାଟା, ହେଲେ ବିଛୁଆତି ଦିଟା ଯେତେବେଳେ ଗୁଡ଼ି ଉଡ଼େଇବେ ତମେ କଣ ଆଖି ଆଗରେ ଥିବ? ମାନେ ପାଖେ ପାଖେ ରହିବ ତ ସବୁବେଳେ ତାଙ୍କର?
ସୁଜାତା, ଦୁର୍ଘଟଣା ଯେତେବେଳେ ଇଚ୍ଛା ଯୋଉଠି ପାରେ ସେଠି ଘଟିପାରେ। ଏଇ ଯୋଉ ମୁଁ ତମ ସାମ୍ନାରେ ଠିଆ ହେଇଛି, ସାଙ୍ଗେ ସାଙ୍ଗେ ମୋର ମ୍ୟାସିଭ୍ ହାର୍ଟ ଆଟାକ୍ ହେଇପାରେ ଆଉ ମୁଁ ବି ମରିଯାଇପାରେ।
ଇମା, ଛି ଛି ଛି, ରକ୍ଷା କର। ଏସବୁ କି ଅଲକ୍ଷଣା କଥା ତମେ କହୁଛ ଯେ? ହଁ, ନା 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 ନା, କେବେ ବି ଏମିତି କଥା ମୁହଁରେ ଧରିବନି ତମେ।
ବଞ୍ଚି ରହିବା, ମରିଯିବା ଏସବୁ କିଛି ଆମ ହାତରେ ନାହିଁ ସୁଜାତା, ସବୁ ଅଦୃଷ୍ଟ। ତା ବୋଲି ଅଦୃଷ୍ଟର ଭୟରେ ମଣିଷ ଆନନ୍ଦ କରିବା ଭୁଲିଯିବ, ନିଜର ଐତିହ୍ୟ ସଂସ୍କୃତି ସବୁ କିଛି ଭୁଲିଯିବ? ଶ୍ୟାମା ଆମ ଘରକୁ ଆସୁଛି ବୋଲି ଏଇ ଟ୍ରାଡିସନଟା ପୁଣି ଥରେ ଆରମ୍ଭ ହେଲା। ତମେ ଏଥିପାଇଁ ତାକୁ ଗାଳିଗୁଲଜ କରୁଛ। ମୁଁ ତ ଓଲଟା ତାକୁ ଧନ୍ୟବାଦ ଜଣେଇବି ଯେ ସେ ଆସି ଏଇ ଘରେ ଏଇ କାମଟା ଆରମ୍ଭ କରିଛି।
ହଁ ହଁ, ଦିଅ ଦିଅ, ଯେତେ ଇଚ୍ଛା ତମର ଧନ୍ୟବାଦ ଦବା କଥା ଦିଅ। ତମେ ତ ସାନ ବୋହୂର ଦୋଷ କୌଣସି ଦିନ ବି ଦେଖିବନି ନା। ହଁ, ମୁଁ କହୁଥିଲି ଯେ ଘର ଭିତରେ ଏସବୁ ନ କରି ଯାଅ ବଗିଚାରେ ଯାଇ ଏସବୁ କର।
ଆରେ ଠିକ ଅଛି, ଠିକ ଅଛି, ବଗିଚାକୁ ଆମେ ଚାଲି ଯାଉଛୁ। ଚାଲ ଡୋଡୋ ଦାଦା, ତମେ ଚାଲ ମୋ ସହିତ ବଗିଚାକୁ ଚାଲ।
ହଁ ଚାଲ ଜେଜେ, ସାନ ଖୁଡ଼ି କହିଛନ୍ତି ଶୀଘ୍ର ମାଞ୍ଜା ଦେବା ଶେଷ କରିବାକୁ ହବ।
ସେଇଆ, ତମ ଜେଜେଙ୍କର ତ ଆଉ କିଛି କାମ ନାହିଁ ନା, ଏବେ ସବୁ କାମ ଛାଡ଼ି ଦେଇ ମାଞ୍ଜା ଦେବେ, ଗୁଡ଼ି ଉଡ଼େଇବେ, ଏଇ ସବୁ କରିବେ।
ସୁଜାତା, ତମେ କିନ୍ତୁ ଭୁଲି ଯାଉଛ, ବହୁ ବର୍ଷ ଆଗରୁ ଯେବେ ତମେ ବାହାଘର ପରେ ପ୍ରଥମ ଥର ଏ ଘରକୁ ଆସିଥିଲ, ମୁଁ ବି ଗୁଡ଼ି ଉଡ଼ଉଥିଲି ସେତେବେଳେ, ଆଉ ତୁମେ ମୁଗ୍ଧ ହେଇ ମୋ ଆଡ଼କୁ ଚାହିଁ ରହୁଥିଲ।
ଆଉ ଆଜି ଏ ପିଲାମାନଙ୍କ ସାମ୍ନାରେ, ଆମ ନାତିମାନଙ୍କ ସାମ୍ନାରେ ଗୁଡ଼ି ଉଡ଼େଇବା ପାଇଁ ଖୁଣ୍ଟା ଦଉଛ ତମେ।
ଛି, ତମେ ନା କଣ, ନାତିମାନଙ୍କ ସାମ୍ନାରେ ଏସବୁ କିଏ କୁହେ?
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଆଉ କୌଣସି କଥା କହିବିନି। ଡୋଡ ତାତାନ, ଚାଲ ଆମେ ବଗିଚାକୁ ଚାଲିଯିବା। ଆଚ୍ଛା ସାନ ବୋଉମା, ଆସ ଆସ, ତମେ ନ ଆସିଲେ ତ ଆମ କାମଟା ସରିପାରିବନି। ଚାଲ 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 ଚାଲ, ହଁ ଚାଲ ଚାଲ, ଆସ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।